ବୋଲବମ୍ ଯାତ୍ରା ପାଇଁ ପାଣି ଉଠାଇବା ବେଳେ ନଦୀରେ ବୁଡ଼ି ଜଣେ କାଉଡ଼ିଆଙ୍କ ମୃତ୍ୟୁ ହୋଇଛି। ଯାଜପୁର ଜିଲ୍ଲା ବୈତରଣୀ ନଦୀର ବଲ୍ଲଭି ଘାଟରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଭଦ୍ରକ ଜିଲ୍ଲା ଆରଡ଼ି ସ୍ଥିତ ଆଖଣ୍ଡଳମଣିଙ୍କ ପୀଠରେ ପାଣି ଢାଳିବା ପାଇଁ ବୈତରଣୀ ନଦୀକୁ ଯାଇଥିଲେ ଯୁବକ। ହେଲେ ବିଧାତାର ନିର୍ଦ୍ଦେଶ ଥିଲା କିଛି ଅଲଗା। ତେବେ ମୃତ ଯୁବକ ଜଣକ ହେଉଛନ୍ତି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ପୁରୁଷୋତ୍ତମପୁର ଅଞ୍ଚଳର ପ୍ରଶାନ୍ତ ସାମଲ।
ପାଣି ଉଠିଲା ବେଳେ ଆମ ଭାଇ ଜଣେ ପାଣି ଉଠିବା ନେଇକି ଭିତରକୁ ଗଲେ, ସଂକଳ୍ପ କରିବେ। ପାଣି ନେଇକି ଆସିବା ସମୟ ତାଙ୍କ ଗୋଡ଼ ଖସିଗଲା। ଖସିଗଲା ଯେମିତି ନଦୀ ତାଙ୍କୁ ଟାଣିନେଲା।
ତାପରେ ତମେ କେମିତି ବୁଡ଼ିଲ?
ମୁଁ ଉଦ୍ଧାର କରିବା ଲାଗି ତାଙ୍କ କତିକି ପଳେଇଥିଲି। ଉଦ୍ଧାର କରିବା ଲାଗି ଗଲାବେଳକୁ ମୋ ଗୋଡ଼ ଖସିଗଲା, ମୁଁ ବି ସେଠି ବୁଡ଼ିଗଲି। ମୋତେ ସେଇଠିକା ଲୋକ ଉଦ୍ଧାର କଲେ ପାଣି ବାଲା, ଆଉ ତାକୁ ଆଉ ପାଇଲେନି ପାଣିରେ।
କିଏ ଉଦ୍ଧାର କଲା?
ତାଙ୍କୁ ୱେଡେଲ ଟିମ୍ ଉଦ୍ଧାର କଲା।
ତେବେ ପ୍ରଶାନ୍ତ ବୁଡ଼ୁଥିବା ଦେଖି ଆଉ ଜଣେ କାଉଡ଼ିଆ ମନ୍ମଥ ସାମଲ ଉଦ୍ଧାର କରିବାକୁ ଯାଇ ସେଠାରେ ବୁଡ଼ି ଯାଇଥିଲେ। ତାଙ୍କୁ ମଧ୍ୟ ସ୍ଥାନୀୟ ଲୋକେ ଉଦ୍ଧାର କରିଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛି ତାଙ୍କ ଜୀବନ। ଅନ୍ୟପଟେ ଯାଜପୁର ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।